ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 2 ଏ, ଯାହାକି ଦ୍ୱିଘାତ ସମୀକରଣର 4 ନମ୍ବର ଆଇଭି କୋଶ୍ଚିନ୍କୁ ସମାଧାନ କରିବା। ଆମେ ଅଲରେଡ଼ି ଫାର୍ଷ୍ଟ I, second I ଆଉ ଥାର୍ଡ଼ I କୋଶ୍ଚିନ୍କୁ ଅପଲୋଡ଼ କରିଦେଇଛି। ତ ଆଇଭି କୋଶ୍ଚିନ୍କୁ କେମିତି ସମାଧାନ କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ପ୍ରଥମେ ଆମେ ଯେଉଁଟା ଦ୍ୱିଘାତ ସମୀକରଣର ସି ପାର୍ଟଟା, ସେଇଟାକୁ ଆମେ ସେପଟକୁ ନେଇଯିବା। ତ ସେପଟକୁ ନେଇଗଲେ କ'ଣ ହେଇଯିବ ନା 3x square minus 32x equal to minus 12। ଏଠି ଏ କେତେ ନା 3। ଏଠାରେ a equal to 3, b equal to minus 32 ଆଉ ସି ଇକ୍ୱାଲ୍ ଟୁ 12। ତାପରେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା। ଉଭୟ ପାର୍ଶ୍ୱରେ 4 ଏ, ମାନେ 4 ଇଣ୍ଟୁ ଏ ହେଲା 3, 12 ଗୁଣନ କରାଗଲା। 12 ଗୁଣନ କଲା ପରେ କ'ଣ ରହିଯିବ ନା 12 into 3x square minus 32x equal to minus 12 into 12। ତାପରେ ଆମେ କ'ଣ କରିବା ନା 12 ତିରି 36 ଏକ୍ସ ସ୍କୋୟାର ମାଇନସ୍ 12ରେ 32, ମାଇନସ୍ 12ରେ 32 ଗୁଣିଲେ କେତେ? 384 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12 into 12 ହେଇଯିବ ମାଇନସ୍ 144। ତାପରେ ଆମେ ଏଠି ଯେହେତୁ ମାଇନସ୍ ଅଛି, ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇବା। ତ ଏଇଟା ହେଇଯିବ 636, ମାନେ ସିକ୍ସ ଏକ୍ସର ସ୍କୋୟାର ହେଲା a square minus two into a ହେଲା ସିକ୍ସ ଏକ୍ସ। ଏଠି ଦେଖନ୍ତୁ, 212 ହେଇଗଲା। ଆଉ ଆମେ କେତେ ଗୁଣିଲେ 384 ହେବ ନା 212, 12ରେ 32 ଗୁଣିଲେ ହେଇଯିବ 384। ତାପରେ ଆମେ ଟୁ ଏ ବି ପାଇଗଲେ। ବି ହେଇଗଲା ଏଠି 32, ତାମାନେ b square a square minus two a b plus b square। B square ହେଲା 32ର ସ୍କୋୟାର। ତ ଆମେ ଏଠି ବି ସ୍କୋୟାର ମିଶେଇଲା ମାନେ ବି ସ୍କୋୟାର ଫେଡ଼ିବା। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଦେଇଛି କାହିଁକି ଫେଡ଼ିବା। ମାଇନସ୍ 144 ପ୍ଲସ୍ 32ର ସ୍କୋୟାର। ତ ଏଇଟା ଆମର କେତେ ହେଇଯିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତା ମାନେ ହେଇଯିବ କେତେ? ସିକ୍ସ ଏକ୍ସ ମାଇନସ୍ 32ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 144 ପ୍ଲସ୍ 32ର ସ୍କୋୟାର। ଏଇଟା ହେଇଯିବ ମାଇନସ୍ 144 ପ୍ଲସ୍ 1024। ତାପରେ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ ସିକ୍ସ ଏକ୍ସ ମାଇନସ୍ 32ର ସ୍କୋୟାର ଆମର କେତେ ହେଇଯିବ ନା 1024ରୁ 144 ଫେରିଲେ କେତେ ହେଇଯିବ? ଆଠ, ଏଠି ରହିଲା ନଅ, 880 ହେଇଯିବ। ତାପରେ ଆମେ କ'ଣ କରିବା ନା ଯେହେତୁ ଏଠି ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ସିକ୍ସ ଏକ୍ସ ମାଇନସ୍ 32 ଇକ୍ୱାଲ୍ ଟୁ 880ର ରୁଟ୍ ଓଭର, ଯାହାକି ପ୍ଲସ୍ ମାଇନସ୍ ହେବ। ତାପରେ ଆମର ସିକ୍ସ ଏକ୍ସ କେତେ ହେଇଗଲା ନା ପ୍ଲସ୍ ମାଇନସ୍ 880ର ରୁଟ୍ ଓଭର ପ୍ଲସ୍ 32। ତାପରେ ଏକ୍ସ କେତେ ପାଇଯିବା ନା ପ୍ଲସ୍ ମାଇନସ୍ 880ର root over plus 32 divided by six। ତାପରେ ଆମେ କ'ଣ କରିବା? ଟିକେ ଆକୁ ସିମ୍ପ୍ଲିଫାଏ କରିଦେବା। 880ର ରୁଟ୍ ଓଭର କେତେ? ତ ଏଠି ଆମେ 880ର ରୁଟ୍ ଓଭର କେତେ ପାଇବା ନା ପ୍ଲସ୍ ମାଇନସ୍ 4 ରୁଟ୍ 55। ତ ଯେଉଁମାନେ କେମିତି 4 ରୁଟ୍ 55 ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ କର। ତାପରେ plus minus, sorry, plus 32 divided by six। ତାପରେ ଆମର ଆନ୍ସରଟା ତାହେଲେ କ'ଣ ହେଇଯିବ ଏଠି ନା ଆମେ ଫୋର୍କୁ ଯଦି କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? ରୁଟ୍ 55 ପ୍ଲସ୍ ଚାରି ଅଷ୍ଟା 32, 8 ଡିଭାଇଡେଡ଼ ବାଇ ସିକ୍ସ। ତ ଏଠି ଆମେ କାଟି ଦେଇପାରିବା, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ। ତାମାନେ ଏଠି ଆମର ଆଲଫା କେତେ ପାଇଲେ ନା two into root 55 plus 8 divided by three। ଆଉ ବିଟା କେତେ ପାଇଲେ ନା minus two into root 55 plus 8 divided by